ସମଲେଇ ଦର୍ଶକ ବନ୍ଧୁ ଜୁହାର। ଆଜି ଆମେ ବରପାଲିରେ ଅଛୁ। ବରପାଲିରେ ଜଣେ ହଉଛନ୍ ସନ୍ତୋଷ ମହାନା। ସେ ଗୋଟେ ନୂଆ ଜିନିଷଟା ଉଦ୍ଭାବନ କରିଛନ୍। ଏଥିରେ ରନ୍ଧା ଗ୍ୟାସ୍ ଲାଗ୍ବା ନା କିରୋସିନ ଲାଗ୍ବା ବେଲେ ମାତ୍ର ପୁଢ଼ା ମୋବିଲ, ସେଠି ଆପଣମାନେ ସବୁ ଖାନା ବନେଇ ପାରବେ। ଆସୁନ୍ ଦେଖମା ତାଙ୍କର ଉଦ୍ଭାବନ। ଦେଖୁନ୍, ଏଇଟା ହଉଛେ ପୁଢ଼ା ମୋବିଲ ଚୁଇଲ, ଏଇଟା ହଉଛେ ବର୍ଣ୍ଣର। ଏଟା ପୁଢ଼ା ମୋବିଲ ଡବା ରଖିଛନ୍ ଉପରେ, ଏଠି ଟେପ୍ ଲାଗିଛେ। ଟେପ୍ ନୁ ବୁନ୍ଦେ ବୁନ୍ଦେ ଥିପେ ଥିପେ ପଡ଼ବା ମୋବିଲ। ଟିକେ ଷ୍ଟାର୍ଟ କରୁନ୍। ଦେଖୁନ୍, ଥିପେ ଥିପେ ପଡୁଛେ।
ଥିପେ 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 ପଡ଼ବା।
ଆଉ ଏଇଟା ଯିବା ବର୍ଣ୍ଣର ଆଡ଼େ।
ବଣ୍ଡଲ।
ବର୍ଣ୍ଣରରେ ଆଗେ କାଣା ଦେବେ ଆପଣ?
ବଣ୍ଡଲ ଥି ମୋବିଲ ଭିଜଲାଟା ଓଦା କପଡ଼ା ଟିକେ ଦିଆହବା ଆଉ ତାକେ ନିଆଁ ଲଗାଯିବା ମାଚିସରେ।
ଆଚ୍ଛା, ଟିକେ ଡେମୋ କରିକିରି ଦେଖୁନ୍।
ହଁ।
ଏଇଟା କାଣା ହେ?
ଏଟା ତାର କଣ୍ଟ୍ରୋଲର।
ଆଚ୍ଛା।
ମାନେ ଏଠି କଣ୍ଟ୍ରୋଲ ହେବା ତାର ସ୍ପିଡ ଆଉ ଯେନ୍ଟା ତାର ମାନେ ହାଇ ସ୍ପିଡ ହେବା, ଲୋ ବି ହେବା, ଏନେ କଣ୍ଟ୍ରୋଲ ହେବା।
ଆଚ୍ଛା, আর ଏଇଟା ଯେନ୍ ଲାଗିছে ଏଇଟା କାଣା ହେ?
ଏଟା ଗୋଟେ ଆମର ଏୟାର ବ୍ଲୁ ଫ୍ୟାନ୍।
ଆଚ୍ଛା।
ଇନୁ ତାମାନେ କଣ୍ଟ୍ରୋଲ ହେଇପାରବା ଆଉ ରେସ୍ ଜଲି ପାରବା, ସ୍ଲୋ ବି ହେଇପାରବା ଏଥିରେ।
ଆଚ୍ଛା, ଠିକ ଅଛି। ବେଲେ ଆରମ୍ଭ କରୁନ୍, ଟିକେ ଦେଖମା। ଏ ଦେଖୁନ୍, ଏଇଟା ହଉଛେ ପୁଢ଼ା ମୋବିଲ ନୁ ଉଦା କରିକିରି ଭିଜେଇକିରି ଏଇଟା ପକଉନ୍। ଏଇଟା ପକାଲେ ବର୍ଣ୍ଣର ଭିତରେ। ଇହାଦେ
ଆଉ ମାଚିସ୍ ମାରମା।
ହଁ।
ଲେଛାମା ଏଟାକେ।
ହଁ, ଲେଚେ। ଦେଖୁନ୍, ନିଆଁ ଧରଲାନ। ଏଟା ବର୍ଣ୍ଣର ଭିତରେ ରଖିଦେଇଛୁ। ଇହାଦେ ଆଗକେ ଦେଖମା और କାଣା କାଣା କରୁଛୁ।
ଧୀରେ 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 ଟିକେ ତାକେ ନିଆଁ ସବୁଆଡ଼େ ଲଗାଇବା ପଡ଼ବା।
ଦେଖୁନ୍, ଏଟା ଧୀରେ ଧୀରେ ଆଚ୍ଛା, ଚାରିଆଡ଼େ।
ମୋବିଲ। ହଁ, ଚାରିଆଡ଼େ ମୋବିଲ କପଡ଼ା ତାମାନେ ଭିଜି ଗଲେ ଅଟୋମେଟିକଲି ନିଆଁ ସବୁଆଡ଼େ ଲାଗିଯିବା।
ଇଆଡ଼ୁ ସେ ପୁଢ଼ା ମୋବିଲ ପାସ୍ ହଉଛେ।
ହଁ, ହଁ, ପହିଲା ଟିକେ ନିଆଁ ଧରବାର ଲାଗି 2-4 ମିନିଟ୍ ଟିକେ ଲାଗ୍ବା।
ସେ ବର୍ଣ୍ଣର କେ। ଠିକ। ଆଚ୍ଛା, 2-4 ମିନିଟ୍ ଲାଗ୍ସି।
ହଁ।
କମା ଜଳବା।
ହଁ, ସବୁଆଡ଼େ ନିଆଁ ଲାଗଲା ପରେ ତାରପରେ ଆମେ ଚାଲୁ କର୍ମା, ସିଆଡ଼ୁ ଲାଇନ୍ ଦମା କଣ୍ଟ୍ରୋଲର କେ, ତା ଜିନିଷ କର୍ମା ତାମାନେ।
ଦେଖୁନ୍, ଇଆଡ଼େ କଣ୍ଟ୍ରୋଲର ନୁ ଟିକେ ସେ ସୁଇଚ୍ କେ ଉପର କଲେ ଦେଖୁନ୍ ସାଉଣ୍ଡ କେନ୍ତା ବାହାରି ବସଲା।
ର ଟିକେ ରହିଯାଉନ୍, ଟିକେ।
ପବନ ଆସି ବସଲାନ। ଏଟା ଦେଖୁନ୍, ବର୍ଣ୍ଣର ପହଞ୍ଚି ଗଲାନ। ସାଉଣ୍ଡ ଦେଖୁନ୍ କେନ୍ତା ହଉଛେ ଷ୍ଟୋଭ ଭଳିଆ। ଆଚ୍ଛା, ଇଆଡ଼େ ଟାଇମ୍ କେତେ ହେଇଛେ?
4:17 ହେଇଛି।
4:17।
ହଁ।
ଠିକ ଅଛି। ଏଟା ସାଦା ପାଣି ହେ?
ହଁ।
ଠିକ।
ସାଦା ପାଣି।
ଦେଖମା କେତେ ମିନିଟ୍ ଲାଗୁଛି।
ଦେଖୁନ୍, 5 କି 6 ମିନିଟ୍ରେ ପାଏନ୍ ପୁରାପୁରି ବଏଲ୍ ହେଇଗଲାନ। ତ ଆସୁନ୍ ଜାନ୍ମା ସନ୍ତୋଷଙ୍କର ଉଦ୍ଭାବନ ବାବଦ।
ମୋର୍ ନାଁ ସନ୍ତୋଷ ମହାଣା, ଗଡ଼ଭିତର, ବରପାଲି।
ଏଇ ଯେନ୍ ଆପଣ ପଢ଼ା ମୋବାଇଲର ଷ୍ଟୋଭ ତିଆରି କରିଛନ୍, କେନ୍ତା କରି ବିଚାର ହେଲା, କେନ୍ତା କରି ଉଦ୍ଭାବନ କଲେ, ଆମକୁ ଟିକେ ଜଣାବେ?
ହଁ। ଏଇଟା ଗୋଟେ ତାମାନେ ମୋବାଇଲରେ ତାମାନେ ଦେଖିଲି, ଆମର ଯେନ୍ ଚାଇନିଜ ବାଲେ ବନଉଛନ୍, ସେଟାକେ ତାମାନେ ଦେଖିକିରି ମୁଇଁ ଗୋଟେ ତାମାନେ ତିଆରି କରସି ବୋଲି ମନେ ଭାବଲି। ଆଉ ବହୁତ ଦିନ ହେଇଗଲା, ତାପରେ ଏଇଟା ମାସେ ଉପରେ ହେଇଗଲାଣି, ତାମାନେ ମୁଇଁ ଚେଷ୍ଟା କରିକି ତାମାନେ ତିଆରି କରିକି ବନେଇଛେ, ରେଡ଼ି କରିଛେ।
ମାସେ ଲାଗଲା?
ହଁ, ମାସେ ଲାଗିଗଲା ନା।
ଏଥିରେ ଯେତିକି ଉପକରଣ ଲାଗିଛେ, କାଣା କାଣା ସାର୍ କହିବେ?
ହଁ। ହେନ ଲୁହାର ବଣ୍ଡଲ ବନା ହେଇଛେ, ସେଟାକେ ସ୍କୋୟାର ପାଇପରେ କଣା କରିକି ହୋଲ କରିକି ସବୁ ଜିନିଷ ବନା ହେଇଛେ। ଆଉ ଲୁହାର ଫ୍ରେମ୍ ବନେଇକି ସେତାର ସାଙ୍ଗେ ନଟ୍ ବୋଲ୍ଟ ସବୁ କଷା ହେଇଛେ। ତାକେ ବଣ୍ଡଲ କେ ବି ଆଡ଼ଜଷ୍ଟ କରି ହେସି। ଆଉ ସେନ ଏୟାର ବ୍ଲୁ ଫ୍ୟାନ୍ ଲାଗୁଛେ, ଯେନ୍ଟାକି ଅନଲାଇନ୍ ମିଲୁଛି। ଆମ ଇନ ହେଟା ନାଇଁ ମିଲେ, ଅନଲାଇନ୍ ମିଲସି, ସେଟା 1500 ଟଙ୍କା ପଡ଼୍ସି। ସେଟାକେ ଆନିକିରି ଫିଟିଂ କରାହେସି। ଆଉ ଯେନ୍ ଟେପ୍ଟେ ଲାଗୁଛେ, ଆମର ପାଣି ଫିଲ୍ଟର ଥିଲା ସେ ଟେପ୍, ସେଟାକେ ତାପରେ ସେନ ଲଗେଇକିରି ଆଡ଼ଜଷ୍ଟ କରାହେଇଛି। ମୋବିଲ ଡବା, ପ୍ଲାଷ୍ଟିକ୍ ଡବା ଗୋଟେ ନ ସେ ଟେପ୍ ଲଗେଇକି ସେଟାକେ ଆଡ଼ଜଷ୍ଟ କରିକି ତାମାନେ କଣ୍ଟ୍ରୋଲ କରି ଆସି ମୋବିଲ।
ଆଉ ଯେନ୍ ଫ୍ୟାନ୍ଟେ ଲାଗିଛେ?
ସେଟା ଏୟାର ବ୍ଲୁ ଫ୍ୟାନ୍, ସେଟା ହାୱା ତାମାନେ ପ୍ରେସରରେ ଆସି ସେଟା।
ଆଚ୍ଛା।
ସେଟା ଅନଲାଇନ୍ ମିଲସି।
ତ ଏଇ ସବୁ ଜିନିଷର ହାରାହାରି କେତେ ଟଙ୍କା, ଯଦି କିଏ ଗ୍ରାହକ ଘିନବା ହେଲେ କେତେ ଟଙ୍କା ପଡ଼ବା?
ଏଇଟା 3000 ନୁ 3100 ପଡୁଛି। ଏଟା ଗୋଟେ ଡବାଟା ଦିଆ ହଉଛି, ଉପରେ ଷ୍ଟାଣ୍ଡ ବନା ହେଇଛି, ରଖା ହଉଛି। ଇତାର ପରେ ଯେନ୍ଟା ବାହାରବା ସେଟା 3500 ନୁ 3600 ପଡ଼ବା। ତାର ସାଙ୍ଗେ ଆମେ ଲୁହା ଟାଙ୍କି ଆଟାଚ୍ କରିକି ଦିଆଯିବା।
ଲୁହା ଟାଙ୍କି ଆଉ ଟେପ୍ ରହିବା, ତାର ସାଙ୍ଗେ ଷ୍ଟୋଭ୍ ବାଗି, ତାମାନେ ଷ୍ଟୋଭ୍ ମଡେଲର ପୁରା କରାଯିବା।
ଆଜି ପର୍ଯ୍ୟନ୍ତ କେତେ ପିସ୍ ବନେଇଛନ୍, କେତେଟା ବିକିଛନ୍?
ଆଉ ଛଅଟା ବନା ହେଇଛେ, ଛଅଟା ଗଲାନ।
ଗଲା।
ହଁ, ଆଡ଼ଭାନ୍ସ ଦେଇଛନ୍ ସବେ, ତାମାନେ ସବୁ ଗଲାନ ତାମାନେ।
ମାନେ ଆମର ଲୋକାଲ ଲୋକମାନେ ନେଇଛନ୍?
ହଁ, ଲୋକାଲ ଲୋକ।
ତ ଯେନ୍ 3100 ଟଙ୍କା ଅଛି ଆର୍ 3500, ଫରକ କାଣା ରହିଛି?
3100ରେ ଆମେ ଗୋଟେ ପ୍ଲାଷ୍ଟିକ ଡବାଟେ ଦିଆହଉଛି ଫ୍ରେମ୍ ବନେଇକରି। ଆଉ 3500, 3600 ଯେନ୍ଟା ଆସବା, ତା ସାଙ୍ଗେ ଆମର ଟିନା ରହେବା ଟାଙ୍କିଟା ଏକ୍ସଟ୍ରା, ତାଙ୍କର ଟାଙ୍କିଟା ଟିନାର ରହେବା। ଆଉ ଷ୍ଟୋଭ୍ ମଡେଲ ତ ଆମର ରହିଛି ସାଇଡ୍ କେ ତାମାନେ ରହେବା, ସେଟା ତାମାନେ ଅଲଗା ମଡେଲ ଆସବା ତାମାନେ।
ଆଚ୍ଛା, ଦୁର୍ଘଟଣାର କାଣା ସମ୍ଭାବନା ରହିছে?
ନାଇଁ, ହେଇତି ଏନ୍ତା କିଛି ନାଇଁ ନା, ତାଙ୍କୁ ଦୁର୍ଘଟଣା ଏନ୍ତା କିଛି ନାଇଁ ନା। ଆଉ ମୋବିଲ ତ ଏନ୍ତା ସାଙ୍ଗେ ସାଙ୍ଗେ ନାଇଁ ଧରବାର୍, ଟିକେ ପରେ ତାମାନେ ଧରୁଛେ ସେଟା। କି ଫୁଟବାର ଚାନ୍ସ ଏନ୍ତା ନାଇଁ ନା, ଯେନ୍ତା ଗ୍ୟାସ୍ ଢିଲି ଦେଲେ ଆମେ ଫୁଟିଯିବା, ଜହ ହେଇଯିବା, କମ୍ ହେଇଯିବା। ଏଇଟା ମୋବିଲ ଜହ ଦେଇଦେଲେ ନାଇଁ ଜଲେ, ଅତି ତାମାନେ ଓଭରଫୁଲ୍ ହେଇଯିବା, ବଣ୍ଡଲ ଉପରକେ ଯଦି ପଲେଇ ଆଇବା ଜହ ଢିଲି ଦେମା ବୋଲେ ଆମେ ନାଇଁ ଜଲେ, ସବୁ ଛିଚିରବା ମୋବିଲଟା ତାମାନେ। ବୋଲେ ଆମେ ତ କଣ୍ଟ୍ରୋଲ କରାବାରେ ସେ ଟେପ୍ଟା ଲଗା ହେଇଛେ, ସେନୁ କଣ୍ଟ୍ରୋଲ ହେଇକି ରହିପାରବା।
ଆଚ୍ଛା, କାଇଁ ପୁଢ଼ା ମୋବିଲ ଦଉଛନ୍?
ହଁ, ପୁଢ଼ା ମୋବିଲ ଯେନ୍ ଗାଡ଼ି ଯେନ୍ଟା ୱେଷ୍ଟ ହେଇଯାଉଛି।
ବେଲେ 1 ଲିଟର ମୋବିଲ କେତେ ଘଣ୍ଟା ଚାଲବା?
ଆମେ ଦୁକାନେ ଯେନ୍ଟା ତିଆରି କରୁଛେଁ, ଲିଟର ନୁ 1.5 ଲିଟର ସରୁଛି, ଚାଉମିନ ମଞ୍ଚୁରିଆନ ଯଦି ବନଉଛେଁ।
କେତେ ଘଣ୍ଟା ଲାଗୁଛି?
3-4 ବଜେ ରାତିରେ 10 ବଜେ ଚାଲୁଛି କଣ୍ଟିନ୍ୟୁ।
ଆଚ୍ଛା, ମାନେ 1 ଲିଟରର କେତେ ଟଙ୍କା ପଡୁଛେ?
1 ଲିଟରକେ ହାରାହାରି 30-40 ଟଙ୍କା ପଡ଼ିଯାଉଛି।
ଆଚ୍ଛା, ଗ୍ୟାସ୍ ଆଉ କିରୋସିନ ଏନୁ ଶସ୍ତା ପଡୁଛେ?
ହଁ, ଗ୍ୟାସଟା ତାମାନେ ଆମର 100 ଟଙ୍କା ଯେନ୍ ଖର୍ଚ୍ଚ ହଉଛି, 50 ଟଙ୍କା ଖର୍ଚ୍ଚ ହବ।
50 ଟଙ୍କା।
ହଁ, ଯଦି 50 ଟଙ୍କା ଖର୍ଚ୍ଚ ହଉଛି ବୋଇଲେ ଆମେ ଘରେ ବ୍ୟବହାର କଲେ 30 ଟଙ୍କା ଖର୍ଚ୍ଚ ହବ, ଏନ୍ତା ହିସାବରେ।
ବେଲେ ଇ ଯେନ୍ ଆପଣ ଜଲେଇକରି ଦେଖାଲେ, ଆମେ ବି ଦେଖିଲୁ 5 ମିନିଟରେ କି 6 ମିନିଟରେ ପାଣିଟା ଫୁଟିଗଲା।
ହଁ।
ତ ଜଣେ ଯଦି ଭାତ ରାନ୍ଧବା ବୋଲେ କେତେ ଟାଇମ୍ ଲାଗବା?
ଏ ଭାତ ତ ବହୁତ ଜଲ୍ଦି ତାମାନେ ହେବା, ପାଏନ୍ ବି ତାମାନେ ଧର 5-10 ମିନିଟ୍ ଲାଗ୍ବା, ଫୁଟିଯିବା। ଆଉ ଭାତ ହଉନ ମୋର୍ ହିସାବରେ ତ 20 ନୁ 25 ମିନିଟ୍ ଭିତରେ ଲାଗିପାରେ।
ମାନେ ସବୁ ଜିନିଷଟା ବନେଇ ହେବା।
ବହୁତ ଜଲ୍ଦି ତାମାନେ ହେବା ତାମାନେ।
ଆଚ୍ଛା, ଯେନ୍ କପଡ଼ା ଦେଇକରି ପହଣ୍ଟାଲେ, ମୋବିଲରେ ବୁଥିକରି, ସେ କପଡ଼ା ବହୁତ ଜରୁରୀ ହେ।
ହଁ। ହଁ। ହଁ, କପଡ଼ା ଟିକେ ଭିଜିକି ଥିଲେ ଆମେ ଜଲ୍ଦି ଧରି ପାରବା ନିଆଁଟା।
ଆଚ୍ଛା, ଆଉ ଖାଡ଼କିଟା ଗୋଟେ ବର୍ନର ଭିତରେ ଯେନ୍ ଲଗଉଥିଲେ, ସେ ଖାଡ଼କି ବି ରଖବାକେ ପଡ଼ବା?
ହଁ। ହଁ, ସେ ହଁ, ଦିଆଯିବ, ସବୁ ସେଟ୍ ଦିଆଯିବ।
ସେଟା ବି ଆପଣ ଦେବେ?
ପଙ୍ଖା, କଣ୍ଟ୍ରୋଲର, ଖାଡ଼କି ଗୋଟେ, ଡବା, ଟେପ୍ ସବୁ ସେଟ୍ ଦିଆହେବା। ସେ ନେଇକରି ଖାଲି ଘରେ ତାମାନେ ଲାଇନ୍ ଦେଇ ଚାଲବା, ତାମାନେ ଲାଇନ୍ ଦେଇ ତାମାନେ ପ୍ଲଗ୍ରେ ଖୋଜିଲେ ଚାଲଲା।
ତ ଆପଣ 3100 କି 3600 ଯେନ୍ ବିକବେ, ଆପଣ ଦୁଇ ପଇସା ରୋଜଗାର ହଉଛେ?
ହଁ, ହେବା।
ଆଚ୍ଛା, କେନ୍ସି ବ୍ୟକ୍ତି ଯଦି ଯୋଗାଯୋଗ କରିବାକୁ ଚାହେଁବା ବୋଲେ କେନ୍ତା କରି କରବା?
ଆଚ୍ଛା, ମୋର ମୋବାଇଲ ନମ୍ବର ଦଉଛେଁ, ସେଥି ମତେ ଯୋଗାଯୋଗ କରିପାରବେ, 7873774693। ନାଁ ମନେ ରଖିବେ ମୋର ସନ୍ତୋଷ ମହାଣା।
ଆଚ୍ଛା, ଯେ ଘିନି ଆସବା, ତାକେ ପୁରା ଟ୍ରେନିଂ ବି ଆପଣ ଦଉଛନ୍?
ହଁ, ଯେ ଘିନି ଆଇବା ତାକେ ସବୁ ଜିନିଷ ବତେଇକରି, ସବୁ ଜିନିଷ ତାକେ ଜଲେଇ ଜୁଲା କରି ଦେଖା ଦୁଖା କରି ଟ୍ରାଏଲ୍ କରିକି ଦିଆଯିବା।
ଆଚ୍ଛା, ଧରୁନ୍ ମାସେ 2 ମାସରେ ଯଦି ନସିଗଲା, କିଛି ଅସୁବିଧା ହେଇଗଲା, ବେଲେ କେନ୍ତା କରବେ?
ହଁ। ହଁ। ଯଦି ଯେନ୍ଟା ଖରାପ ହଉଛେ, କିନ୍ତୁ ବଣ୍ଡଲ ଖରାପ, ଇନ ଖରାପ ତ ଏନ୍ତା କିଛି ନାଇଁ ନା। ବଣ୍ଡଲ ବୁଣ୍ଡା ଯଦି ଅତି ବର୍ଷ ହେବା ବେଲେ ଖରାପ ହେଲେ ସେ ଜିନିଷଟା ହେଲେ ବଣ୍ଡଲ ବନେଇକି ଦେଇ ପାରମି। ସେଥିର୍ଲାଗି ତାଙ୍କୁ ଯେନ୍ଟା ରିପେୟାରିଂ କରାହେସି, ସେ ଚାର୍ଜ ଟିକେ ତାଙ୍କୁ ଲାଗ୍ବା ଖାଲି। ମଟର ଯଦି ଖରାପ ହଉଛେ, ଆମେ ଅନଲାଇନ୍ ମଗେଇକି ଦିଆହଉଛେ ସେ ଜିନିଷଟା। ମଟର ଉପରେ ହେନ୍ତା କିଛି ଗ୍ୟାରେଣ୍ଟି ନାଇଁ ନା, ସହଜେ ଖରାପ ନାଇଁ ହୁଏ, ସେଟା ବ୍ୟାଟେରୀ ଥି ବି ଚାଲବା। 12 ଭୋଲ୍ଟ DC battery ଥି ବି ଚାଲବା। ମାନେ ଯଦି ମୋବିଲ ଆଉ ବ୍ୟାଟେରୀ ଜଣେ ଧରିକି ଯାଉଛି ବୋଲେ କେନା ଭୋଜି ଭାତ ବି କରବା ହେଲେ କରିପାରବା ସେ। ବ୍ୟାଟେରୀ ଥି ବି ତାମାନେ ଚଲବା ଏଇଟା। ଏଇଟା ହଉଛି DC motor.
ଆଚ୍ଛା, ଆପଣ ତ ନିଜେ ଚାଉମିନ ନୁଡଲ୍ସ ବେପାରୀ। ଆପଣ କେନ୍ତା ଚୁଇଲ ବ୍ୟବହାର କରିଛନ୍?
ମୁଇଁ 5 ଲିଟର ମୋବିଲ ଆଣିଥିଲି, 7 ଦିନ ତକ ୟୁଜ୍ କରିଛେଁ।
ଆଚ୍ଛା।
7 ଦିନ ତକ ବି ତାମାନେ 5 ଲିଟର ମୋବିଲ ଯାଇଛେ ମନ।
ମାନେ 100, 120 ଟଙ୍କାରେ ଆପଣଙ୍କୁ 7 ଦିନ ଗଲା।
ହଁ।
କଣ୍ଟିନ୍ୟୁଅସ୍ କାମ ହେଲା।
କଣ୍ଟିନ୍ୟୁ ତାମାନେ। ଆଉ ମୋବିଲ
କେତେ ବଡ଼ ଚୁଇଲ ଅଛି ହେଟା?
ହେଟା ଇ ମଡେଲର ଯେନ୍ଟା ତାମାନେ ଅଛେ ମନ, ଏଇଟା ହିଁ ବ୍ୟବହାର କରୁଛେ।
ହଁ।
ଆଉ ତାର ପରେ ଯଦି କାଢ଼ମା ବେଲେ ଯେନ୍ଟା କି ବଡ଼ ମଡେଲର କାଢ଼ବାର ଅଛେ, ସେଟା 5-6 ନୁ 7 ହଜାର ପଡ଼ବା।
ଏଟା ମାନେ ହୋଟେଲ ଆର୍ ଠେଲା ମାନଙ୍କ ଲାଗି?
ହଁ, ହୋଟେଲ ବାଲେ କଲେ କି ଠେଲା ବାଲେ କଲେ କି ବରା ସିଙ୍ଗଡ଼ା ଯେନ୍ ହଁ, ସେଟା ବଡ଼ ଆକାରରେ ବନେଇକି ଦିଆଯିବା।
ବଡ଼ ଆକାରରେ ବନାବେ।
ଆଚ୍ଛା। ତେଣୁ ଯଦି ଗ୍ୟାସ୍ ଖର୍ଚ୍ଚା ଜହ ହଉଛେ, ମାନେ 200 ଖର୍ଚ୍ଚା ହଉଛେ ବୋଲେ ଇନ ତାମାନେ ଆମେ 100 ହିସାବ କର୍ମା।
100ରେ କାମ ଚଲିଯିବ।
କଟିଯିବ, ହଁ।
ଠିକ୍।